ତେବେ ବ୍ୟଙ୍ଗ କବିତାର ଏଇ ଯେଉଁ ପର୍ବ ରଜର ରଜ ମୌଜ, ମ୍ୟାଡ଼ାମ, ରଜ ମୌଜ ରୋଜି ମିଶ୍ର ମ୍ୟାଡ଼ାମଙ୍କଠୁ ଜାଣିବା। ରଜ ମୌଜ ଭିତରେ ଆପଣଙ୍କର ଯେଉଁ କବିତାର ପର୍ବ, ଆପଣ କେମିତି କବିତା ଲେଖିପାରନ୍ତି ରଜ ସମୟରେ ବସିକି?
ରଜ ସମୟରେ ତ ବହୁତ ଲୋକ ବି ଆମର ବନ୍ଧୁବାନ୍ଧବ ଘରକୁ ଆସିଥାନ୍ତି, ଆମେ ପିଠାପଣାରେ କରିବାରେ ବ୍ୟସ୍ତ ଥାଉ।
ବ୍ୟସ୍ତ ଥାନ୍ତି।
ତା ଭିତରେ ବି କବି କେବେ ତାର କଲମ ଛାଡ଼େନି, ସେ ନିଶ୍ଚିତ ଭାବରେ ମନକୁ ଆସୁଥିବା କଥାଟାକୁ ଗାରେଇ ଦିଏ ଦୁଇ ପଦ। ତେଣୁ ମୁଁ ବି ଟିକେ ଗାରେଇଛି। ଆମକୁ ସାଇଟି ଦିଅରେ, ଆମେ ତ ଲଢ଼ୁଆ ଜାତି, ଆମକୁ ସାଇଟି ଦିଅରେ, ଆମେ ତ ଲଢ଼ୁଆ ଜାତି, ତୁମରି ପରି ଅଷ୍ଟଗାଲୁଆ ସାଇଜ କରୁ ନୀତି, ଆମକୁ ସାଇଟି ଦିଅରେ, ଆମେ ତ ଲଢ଼ୁଆ ଜାତି।
ଲଢୁଆ ମାନେ ମହିଳାମାନେ ନା?
ହଁ, ଲଢ଼ୁଛୁ ଖୁବ୍ ଜୋରେ ନା, ଆଉ ଲଢ଼ାଲଢ଼ି ଅଛି।
ସେ ଚିରକାଳ ଲଢୁଆ, ଆଉ ସମସ୍ତଙ୍କର ଅଭିଜ୍ଞତା ଥିବ।
ଆଉ ରଜରେ ରାଉ ରାଉ ହୁଅନା, ତୁଛାରେ ଏତେ ଭାଉ ଦେଖାନା, ହସରେ ବିଷ ରଖିଛୁ ଆମେ, ଜିଭକୁ କରିଛୁ କାତି,
ଆରେ ବାପରେ,
ଆମକୁ ସାଇଟି ଦିଅରେ, ଆମେ ପା ଲଢ଼ୁଆ ଜାତି।
ଜିଭରେ କାତି ମାନେ ମାଛ ଫାଛ ଖାଇକି ବୋଧେ।
କାତି ହାଣିଦବୁ ଜିଭକରେ, ଏମିତି କଥା କହିବୁ।
ଆପଣ ବୋଧେ ହଣା ଖାଇନାହାନ୍ତି ସେ ଜିଭରେ।
ଖେଳକୁଦରେ ନାଚ ଗୀତରେ ପାଠରେ ଆମେ ଆଗ, ଆମକୁ ଟପି ପାରିବ ନାହିଁ ଜାଣିନ ତାର ବାଗ, କୋହକୁ ଚାପି ହସୁ କିପରି ଆମଠୁ ଶିଖ ନୀତି, ଆମେ ପା
ବଢିଆ ବଢିଆ।
ଏଇଟା ଠିକ କଥା।
ଲଢ଼ୁଆ ଜାତି, ଆମକୁ ସାଇଟି ଦିଅରେ, ଆମେ ପା ଲଢ଼ୁଆ ଜାତି। ଦେଖନା ଆଉ ଫୁଲିଆ ନିଶ, ନିଶ ମୋ ପାଖରେ ଥିବା ଲୋକଙ୍କର ଟିକେ ଭଲ ନିଶ ଅଛି। ଦେଖନା ଆଉ ଫୁଲିଆ ନିଶ, ସବୁ ଫୁଟାଣି କଲୁଣି ଶେଷ, ମହାମହିମ ଗାଦିଟା ଆମ ଭୁଲନା ଭୁଲନା ଭୁଲା ମତି, ଆମକୁ ସାଇଟି ଦିଅରେ, ଆମେ ପା ଲଢ଼ୁଆ ଜାତି।
ମାଇକି ଜାତି।
ନିହାତି ଲଢୁଆ ଜାତିର ଏଇ କବିତା ଖୁବ ସ୍ୱତନ୍ତ୍ର ଆଉ ଖୁବ ସୁନ୍ଦର ମଧ୍ୟ ହେଇଛି ରୋଜି ମିଶ୍ର ମ୍ୟାଡ଼ାମଙ୍କର। ଜ୍ଞାନହୋତା ଭାଇଙ୍କଠୁ ମଧ୍ୟ ଜାଣିବା, ଗୋଟେ ମିନିଟରେ ବହୁତ ଅତି ସଂକ୍ଷେପରେ ଜାଣିବା। ଏମିତି କିଛି କବିତା ଆପଣ ଲେଖିଦିଅନ୍ତି ବା ଇନଷ୍ଟାଣ୍ଟ ବାହାରିଯାଏ ଯେତେବେଳେ ଆପଣ ମଞ୍ଚରେ ବସିଥାନ୍ତି ଆଉ ହଠାତ୍ ସେଇ ସମୟକୁ ଦେଖିକି ମନେ ପଡ଼ିଯାଏ?
ଇନଷ୍ଟାଣ୍ଟ କବିତା ଲେଖିବା ଏତେ ସହଜ କଥା ନୁହେଁ।
ହଁ,
ବେଳେବେଳେ କେଉଁ କଥା ଭାବୁଥିବ ତାକୁ ଯୋଡ଼ି ଦିଆଯାଇପାରେ, କିନ୍ତୁ କବିତା ପାଇଁ ଗୋଟେ ବିଧିବତ ମେହନତ ଦରକାର ଅଛି। ମେହନତ ହେଇଥାଏ ଆଗରୁ, ସେତେବେଳେ ହୁଏତ ସେ କଥାକୁ ତା ସାଙ୍ଗେ ଯୋଡ଼ି ଦିଆଯାଏ। ବାସ୍ ଏତିକି କଥା।
ରଜ ପୋଡ଼ପିଠା ପାନଖିଆ କେତେ ଦୂର ଗଲାଣି?
ରଜ ପୋଡ଼ପିଠା ମାନେ 3 ଦିନ ଯାକ ତ ଚାଲିବ, ଭରପୁର ହେଇଛି। ସେ କ'ଣ କି ମୁଆଁ ପିଠା, ସେ ସକାଳୁ ସକାଳୁ ଉଠିକିରି ମାନେ ଅବସ୍ଥା ମୋର ବି ଏ ଦିନ କେତେ ହେଲା ଭଲ ନାହିଁ। ମୁଁ ପିଠା ଏନ୍ଜୟ କରିବା ଅପେକ୍ଷା ସକାଳୁ ଗୁଡ଼ାଏ କାମ ମୋତେ ପଡ଼ିଯାଉଛି।
ଛଅଟା ଟ ହେଇଯାଇଛି ନା, ପିଠାଟା ପିଟା ହେଇଯାଇଛି କି ନାଇଁ?
ହଁ, ଏ ପିଠା ଖାଇନି, ମୋର ସେ ଅଭ୍ୟାସ ତମ ଭଳିଆ ନାହିଁ। ହଁ, ମୁଁ ସେଇଟା କେବେ ଖାଇନାହିଁ। ବାସ୍ ଏ ଧମକରେ ତ 12 ବାଜି ଯାଉଛି, ପିଠା ପର୍ଯ୍ୟନ୍ତ କୁଆଡ଼େ ଯାଉଛି। ବାସ୍।
ତମର ଧମକ, ଆମର ଧମାକା।
ହଉ, ଏଇ ଧମକ ଧମାକାର କଥା ଶୁଣିବା ଶ୍ରୀଯୁକ୍ତ ସତ୍ୟାନାଶଙ୍କଠୁ। ଭାଇ, ପିଠା ଆଉ ପାନ ଖାଇଲେଣି? ରଜ ପାନ?
ପାନ।
ପାନ ମୁଁ ଆଣିକି ଆସିଥିଲି ଖୋଇବି ବୋଲି,
ହଁ,
ଓହୋ, ତାହେଲେ ଖୁଆଇଦେବୁ।
ବୃଦ୍ଧ ଲୋକ ଦେଖିକି ଖୁଆଇବି ପିଲା।
ବୃଦ୍ଧ ଦାନ୍ତ ଯାହାର ନଥିବ ତ,
ବୃଦ୍ଧ ବୟୋବୃଦ୍ଧ ସେଇଠୁ ଆରମ୍ଭ ହେବ
ପାନ ମାନେ ପୁଣି କୋଉ ପାନ?
ପାନ ମାନେ ପାନ ନା ଆଉ ପୁରା ରଜ ପାନ।
ଯେମିତି ଡକ୍ଟର କୁଳାଙ୍ଗାର କହିଲେ କୋଉ ପାନ?
ନାଇଁ ନାଇଁ, କୁଳାଙ୍ଗାର ଭାଇଙ୍କର ବୟସ ହେଇନି ପାନ ଖାଇଲା ଭଳିଆ।
ଦାନ୍ତ ଝଡ଼ିନି ନାଇଁ କି?
ହଁ, ପାନ ଡବାରେ ଭାଙ୍ଗିକି ନେଇକି ଆସିଛି ରଜ ପାନ,
ଦେଖନ୍ତୁ, ଆମର ଦୋଳି ତ ସବୁବେଳେ ଝୁଲୁଛି, ଦୋଳି ଆମର ସବୁବେଳେ ଝୁଲୁଛି। ହେ
ଆମ ଏଇ ପର୍ବରେ ଆପଣ ଦେଖୁଥିବେ ଏଠି ପାନ ଖିଆ ମଧ୍ୟ ଚାଲିଲାଣି।
ମାନେ ଟିକେ ସିଆଡ଼େ ପଠେଇଦେବେ। ହଁ, ପାନ ଉପରେ ବି କବିତା ଗୋଟେ ଅଛି ନା, କିନ୍ତୁ ସମୟ ନାହିଁ ଆଜି, ଆମେ କହିପାରିବାନି ନା।
ମାନେ ଇଏ ଟୋକା ଲୋକ, ଇଏ ଅସଲ।
ଟୋକା ଲୋକ ନାଇଁ ନାଇଁ,
ଏ ମୋ ପେଟ ବଥେଇବ, ନିଅ ଧର।
ନାଇଁ, ଆମେ ପାନ କରିବୁ।
ଖାଇବା ବୟସ ହେଇନି ସେ, ଏମିତି ପାନ, ସେ ପାନ ଖାଇବା ବୟସ ହେଇନି।
ହଁ, ନାଇଁ ନାଇଁ, ସିଏ ପାନ ଖାଇବା ଲୋକ।
ଆଉ ଯଦି ଇଚ୍ଛା କରୁଛନ୍ତି ଖାଆନ୍ତୁ,
ମୋର ଦାନ୍ତ ଦେଖୁନା କେତେ ଚକଚକ।
ଦାନ୍ତ ତ ନାହିଁ ଆଉ ଖାଇବେ କୋଉଠୁ, ଚୋବେଇ ପାରିବେନି ଗୁଆ।
ନା। ସେ ଦୁର୍ଦାନ୍ତ ପରା, ତାଙ୍କ ନାଁ ଦୁର୍ଦାନ୍ତ କବି। ସେ
ଶ୍ରୀମତୀ ସାଙ୍ଗରେ ମୁଁ ମାନେ ଯେତେବେଳେ ସେ ଡାକନ୍ତି, ମୋ ଦୋଳିରେ ବସିବାକୁ ଡର ନାହିଁ। ତାଙ୍କ ସାଙ୍ଗରେ ବସିବାକୁ ଡର ନାହିଁ, ମୋତେ ଲାଜ ଶରମ ନାହିଁ। କେବଳ ଏତିକି ଭୟ ଯେ କାଳେ ଟେଣ୍ଟ ଭୁଷୁଡ଼ି ଯିବ।
ଡକ୍ଟର କୁଳାଙ୍ଗାରଙ୍କଠୁ ମଧ୍ୟ ଜାଣିବା।
ଆଜ୍ଞା, ଏବେ ପ୍ରାୟ ବଜାରରେ ଆପଣ ଦେଖିବେ ରଜ ପାନ ଷ୍ଟୋର ବହୁତ ବଢ଼ିଯାଇଛି, କିନ୍ତୁ ଖାଇବାକୁ ସେଗୁଡ଼ାକୁ ଡର ଲାଗୁଛି।
ହଁ ହଁ, କାହିଁକି?
ଯେମିତି ରଜ ପାନ ମୁଁ ଧରିଛି ଆଜ୍ଞା, ରଜ ପାନଟିଏ ଏମିତି, ରଜ ପାନଟିଏ ଏମିତି, ଖାଇବାକୁ ତାକୁ ଡର ଲାଗୁଛି, ଡର ଲାଗୁଛି ଲୋ, ସୁଗାରରେ ସିଏ ଭର୍ତ୍ତି। ଏଥିରେ ସୁପାରି ନାହିଁ, ଗୁଆ ନାହିଁ, କିଛି ନାହିଁ ଆଜ୍ଞା, ଖାଲି ନାଲି ନେଳି ବିଭିନ୍ନ ରଙ୍ଗ ହେଇକିରି ଏ ସୁଗାର ଭର୍ତ୍ତି ହେଇଛି। ଆମ ଦେହରେ ଯେମିତି ସୁଗାର, ୟା ଭିତରେ ସୁଗାର। ତେବେ ବନ୍ଧୁଗଣ, ଶେଷ ବାର୍ତ୍ତା ହେଲା, ରଜ ହେଲା ଆମ ବଡ଼ ପର୍ବ। ରଜ ହେଲା ଆମ ବଡ଼ ପର୍ବ। ସଭିଏଁ ପିଠା ଖାଇ ଦୋଳି ଖାଇ ହୁଅନ୍ତୁ ଖୁସି। ଦଳ ଚିହ୍ନ ମତ ନିର୍ବିଶେଷରେ ସଭିଏଁ ଯାଆନ୍ତୁ ମିଶି। କେକ୍ ଛାଡ଼ ପିଠା ଖାଅ, ଗୁଟଖା ଛାଡ଼ ପାନ ଖାଅ, ମଦ ଛାଡ଼ି ପିଅ ପଣା ଓ ଲସି, ହୁଅ ସଭିଏଁ ଖୁସି, ହୁଅ ସଭିଏଁ ଖୁସି।
ତେବେ ରଜର ଏ ମହାର୍ଘ୍ୟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦ ଆଣିଦେଉ। ସମସ୍ତଙ୍କ ଘରେ ଘରେ ଏଥର ପିଜା ବର୍ଗର ନୁହଁ, ପୋଡ଼ପିଠାର ମହକ ମଧ୍ୟ ଖେଳି ଉଠୁ। ସମସ୍ତେ ହସୁଥାନ୍ତୁ, ଖୁସିରେ ଥାନ୍ତୁ ଆଉ ରଜ ମନାନ୍ତୁ। ତେବେ ଆମମାନଙ୍କ ସହିତ ଯେଉଁ ବ୍ୟଙ୍ଗ କବିମାନେ ଆଜି ଉପସ୍ଥିତ ରହିଥିଲେ, ଜ୍ଞାନ ହୋତା ଡକ୍ଟର କୁଳାଙ୍ଗାର, ଶ୍ରୀଯୁକ୍ତ ସତ୍ୟାନାଶ ଏବଂ ରୋଜି ମିଶ୍ର ମ୍ୟାଡ଼ାମ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମ ସହିତ ରହିଲେ, ଆମ ସହିତ କିଛି ବ୍ୟଙ୍ଗ କବିତା ବାଣ୍ଟିଲେ, ହସ ଖୁସିର ଫୁଆର ଉଠିଲା ଏଠି। ଏବଂ ଆପଣମାନେ ମଧ୍ୟ ନିହାତି ଭାବରେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ ବୋଲି ଆମେ ଆଶା କରୁଛୁ।